ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିଦେଇଛି। ଆପଣମାନେ ଜଲ୍ଦି ମୋ ଚ୍ୟାନେଲକୁ ଜଲ୍ଦି ଯାଇକି ଭିଡ଼ିଓ ଦେଖି ନିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ନିହାତି ଭାବରେ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ଏବେ ଦେଖିବା ମୋର ଭିଡ଼ିଓଟି ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ଏବେ ଯିବା ମୋର ଫାଷ୍ଟ ଭିଡ଼ିଓକୁ, ଆଗ ଦେଖିବା। ଜୁଏଲାରୀ ପର୍ସ ନେଇକି ଆପଣମାନଙ୍କ ପାଇଁକା ବହୁତ ସୁନ୍ଦର ଟିପ୍ସଟେ ଆଣିଛି। ଦେଖି ନିଅନ୍ତୁ କେତେ ପ୍ରକାର ପର୍ସ ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ପର୍ସରେ ଗୋଟେ ବଢ଼ିଆ ଟିପ୍ସଟେ ଆପଣମାନଙ୍କ ପାଇଁ ଆଣିଛି। ଦେଖିବା, ମୁଁ ଗୋଟେ ପର୍ସଟେ ନେଇଛି। ପର୍ସରେ ମାନେ ଆପଣମାନେ ବ୍ରସ୍ ୟୁଜ୍ କରୁଛନ୍ତି, ଏମିତି ବ୍ରସ୍ ଷ୍ଟାଣ୍ଡରେ ଥୋଇ ଦେଉଛନ୍ତି, ତା ଦେହରେ ଧୂଳି ମଳି ସବୁ ଲାଗିକି ରସନା ହେଇଯାଉଛି, ଦାନ୍ତ ଖରାପ ହେଇଯିବ ସେଥିରେ ଦାନ୍ତ ଘଷିଲେ। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସଟେ ଆଣିଛି। ଦେଖିନିଅନ୍ତୁ, ଗୋଟେ ଜୁଏଲାରୀ ପର୍ସ ଉପରେ ଏଇଠି ଦେଖିନିଅନ୍ତୁ କେତେ ସୁନ୍ଦର ପର୍ସଟେ ନେଇଛି। ଏ ପଛ ପଟଟାକୁ ଫ୍ରେଣ୍ଡସ୍ ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି କାଟୁଛି। କାଟିକିରି ମୁଁ ୟା ଭିତରେ କେମିତି ବ୍ରସ୍ ରଖିବି ଆଉ ସେଫ୍ରେ ରହିବ ବ୍ରସ୍ଟା, ଆଉ ଡଷ୍ଟ ଲାଗିବନି କି ଦାନ୍ତ ଖରାପ ହେବନି। ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି କରୁଛି। ଦେଖିନିଅନ୍ତୁ, ଏଇ ତଳ ପଟଟାକୁ, ପର୍ସର ଏଇ ତଳ ପଟଟାକୁ କେମିତି ମୁଁ କାଟୁଛି ଦେଖିନିଅନ୍ତୁ। ଦେଖିନିଅନ୍ତୁ ମୁଁ କଇଁଚି ଦ୍ୱାରା କେମିତି କାଟୁଛି। ଦେଖିନିଅନ୍ତୁ କେତେ ସୁନ୍ଦର ଗୋଟେ କଣା ହେଇଗଲା। ଆଉ ଏଠି ଆଉ ଗୋଟେ ନେବା, କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିନିଅନ୍ତୁ ଟିପ୍ସଟା ଦେଖିନିଅନ୍ତୁ। ପୁଣି ଏଠି ଆଉ ଗୋଟେ ତା ପାଖକୁ ଗୋଟେ କାଟିବା। ଦେଖିନିଅନ୍ତୁ କେମିତି ମୁଁ ଏଠି ଜୁଏଲାରୀ ପର୍ସର ପଛପଟରେ ମୁଁ ତିନିଟା କଣା କଲି। ଏବେ ଦେଖିବା କେମିତି ମୁଁ ବ୍ରସ୍ ରଖୁଛି। ଏଇଟା ଏଇ ଯେଉଁ ଜୁଏଲାରୀ ପର୍ସଟାକୁ ଆପଣ ବାଥରୁମରେ ରଖିପାରିବେ, ନଚେତ ବେସିନ୍ ପାଖରେ ରଖିବେ। ବେସିନ୍ ପାଖରେ ତ ଆପଣମାନେ ଦାନ୍ତ ଘଷୁଛନ୍ତି, ନିଶ୍ଚିତ ଭାବେ ବେସିନ୍ ପାଖରେ ରଖିଲେ ହିଁ ବହୁତ ସୁବିଧା ହେବ। ଆପଣମାନଙ୍କୁ ବ୍ରସ୍ଟାକୁ ଠିକ୍ ସମୟରେ କାଢ଼ିକିରି ସାଙ୍ଗେ ସାଙ୍ଗେ ଦାନ୍ତ ଘଷିକି ପୁଣି ଭର୍ତ୍ତି କରିପାରିବେ। ଏବେ ଯିବା ଦେଖିବା କେମିତି ମୁଁ ରଖୁଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ମୁଁ ଏବେ ସେଫ୍ଟି ପିନ୍ ନେଇଛି। ସେଫ୍ଟି ପିନ୍ ଦ୍ୱାରା ହ୍ୟାଙ୍ଗିଂ କରିକି ରଖିବା ପର୍ସଟାକୁ। ଏବେ ଦେଖି ନିଅନ୍ତୁ, ଏବେ ସେଫ୍ଟି ପିନ୍ଟା ନେଲି, ଭିତରେ ଫୁଟେଇକିରି ବାହାର କଲି। ଦେଖି ନିଅନ୍ତୁ କେମିତି ସେଫ୍ଟି ପିନ୍ ଭର୍ତ୍ତି କଲି। ଏବେ ଯିବା ଦେଖିବା ଏ ସେଫ୍ଟି ପିନ୍ ସାହାଯ୍ୟରେ କେମିତି ହ୍ୟାଙ୍ଗିଂ କରିକିରି ରହିଲେ ବ୍ରସ୍ଟାକୁ ଆପଣ ପର୍ସ ଭିତରେ ଭର୍ତ୍ତି କରିକିରି ଏମିତି ଚେନ୍ ତାକୁ ବନ୍ଦ କରିପାରିବେ। ଏବେ ଯିବା ବେସିନ୍ ପାଖକୁ।
ଏବେ ବେସିନ୍ ପାଖରେ ସବୁ ବ୍ରସ୍ ଷ୍ଟାଣ୍ଡ ଲାଗିଛି। ଆଉ ବ୍ରସ୍ ଷ୍ଟାଣ୍ଡ ଦେଖି ନିଅନ୍ତୁ କେମିତି ବ୍ରସ୍ ଗୁଡ଼ା ସବୁ ମେଲାରେ ପଡ଼ିଛି, ତା ଦେହରେ ଡଷ୍ଟ ଲାଗିଲେ ସବୁ ଦାନ୍ତ ଖରାପ ହେଉଛି। ତେଣୁକରି ମୁଁ ପର୍ସଟା ନେଇଛି। ଏ ପର୍ସଟା କେମିତି ହ୍ୟାଙ୍ଗିଂ କରି ରଖିବି ଦେଖି ନିଅନ୍ତୁ, ମୁଁ ଦେଖେଇ ଦେଉଛି। ଏବେ ଏଇ ସେଫ୍ଟି ପିନ୍ ଦ୍ୱାରା ମୁଁ ଏଇଠି ଟାଙ୍ଗିଦେଲି। ଦେଖି ନିଅନ୍ତୁ କେମିତି ଟାଙ୍ଗିଲି। ଜୁଏଲାରୀ ପର୍ସଟା ଏଠି ଟଙ୍ଗା ହେଲା। ଆଉ ସବୁ ବ୍ରସ୍ ଗୁଡ଼ାକ ତିନିଟା ବ୍ରସ୍ ପାଇଁକା ମୁଁ ତିନିଟା କଣା କରିଥିଲି, ତେଣୁକରି ସେ ତିନିଟା ବ୍ରସ୍ ପାଇଁକା ମୋ ପର୍ସ ଭିତରେ ମୁଁ ତିନିଟା ଆରାମସେ ରଖିପାରିବି। ଦେଖି ନିଅନ୍ତୁ କେମିତି ସେଫ୍ଟି ଭାବରେ ରହିଲା ପର୍ସଟା। ଆଉ ମାନେ ବ୍ରସ୍ରେ ଡଷ୍ଟ ଲାଗିବନି କି ଆଉ ଦାନ୍ତ ଖରାପ ହେବନି। ଆରାମସେ ଆମେ ଚେନ୍ ଦେଇଦେବା, ନହେଲେ ଟୁଥପେଷ୍ଟ ବି ୟୁଜ୍ ଯଦି କରିବେ, ଟୁଥପେଷ୍ଟଟା ବି ମଧ୍ୟ ତା ଭିତରେ ରଖିକିରି ଚେନ୍ଟା ବି ମଧ୍ୟ ଦେଇପାରିବେ। ଦେଖି ନିଅନ୍ତୁ କେତେ ସୁନ୍ଦର ଟିପ୍ସଟେ। ଦେଖି ନିଅନ୍ତୁ କେମିତି ରହିଲା ମୋ ବ୍ରସ୍ଟାକୁ ପେଷ୍ଟ ରହିଲା। ଆପଣ ପୁଣି କାଢ଼ିବେ। ଏବେ ଦେଖି ନିଅନ୍ତୁ, ପେଷ୍ଟଟାକୁ କାଢ଼ିଦେବା। ପୁଣି ଦାନ୍ତ ଘଷିଲା ବେଳେ ପୁଣି ବ୍ରସ୍ଟାକୁ ଏମିତି କାଢ଼ିବା। ପୁଣି ଦାନ୍ତ ଘଷି ସାରିଲା ପରେ ପୁଣି ଆପଣ ତାକୁ ଭର୍ତ୍ତି କରିଦେବେ, ପୁଣି ଚେନ୍ ଦେଇଦେବେ।
ଦେଖି ନିଅନ୍ତୁ କେତେ ସୁନ୍ଦର ଟିପ୍ସଟେ ଆପଣମାନଙ୍କ ପାଇଁ ଆଣିଲି। ଆପଣମାନେ ଏମିତି କରନ୍ତୁ, ନିହାତି ଭାବରେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ପୁଣି ଆଉ ଗୋଟେ ପର୍ସରେ ଗୋଟେ ନ୍ୟୁ ଟିପ୍ସ ଆଣିଛି, ଆପଣମାନେ ଦେଖିନିଅନ୍ତୁ। କିନ୍ତୁ ମୁଁ କେତେଟା ପର୍ସ ନେଇଛି, ତିନିଟା ପର୍ସ ନେଇଛି। ଦେଖିନିଅନ୍ତୁ କେମିତି ମୁଁ ତିନିଟା ପର୍ସରେ ମୁଁ କେମିତି ଗୋଟେ ହ୍ୟାଙ୍ଗିଂ କରିକିରି ଆପଣମାନଙ୍କୁ ଦେଖେଇବି ପର୍ସରେ, ଜୁଏଲାରୀ ପର୍ସରେ। ଏବେ ଦେଖିନିଅନ୍ତୁ, ମୁଁ ଗୋଟେ ବଢ଼ିଆ କରି ଗୋଟେ କପଡ଼ାଟେ ନେଇଛି। ଦେଖିନିଅନ୍ତୁ, ଗୋଟେ ମୋଟା କରି ଗୋଟେ କପଡ଼ାଟେ ନେଇଛି। ଏ କପଡ଼ା ଉପରେ ଆମେମାନେ କେମିତି ଜୁଏଲାରୀ ପର୍ସ ରଖିକିରି ଆମେମାନେ କେମିତି ସବୁ ଜିନିଷ ୟୁଜ୍ କରିବା ହ୍ୟାଙ୍ଗିଂରେ ରଖିକିରି। ଦେଖିନିଅନ୍ତୁ ମୁଁ କେମିତି ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଟିପ୍ସଟେ। ମୁଁ ଏବେ କପଡ଼ାଟେ ନେଇଛି। ଏବେ ଦେଖିନିଅନ୍ତୁ କେମିତି ମୁଁ କପଡ଼ା ନେଇଛି, କପଡ଼ାରେ କେମିତି ପର୍ସଟା ରଖିବି ଆଉ କେମିତି ହ୍ୟାଙ୍ଗିଂ କରିବା। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଇଠି ଗୋଟେ କପଡ଼ାର ଏଇଠି ଏଇ ଉପରେ ଗୋଟେ ହୋଲ୍ କରିବା। ଦେଖିନିଅନ୍ତୁ, ଏଇଠି କପଡ଼ାରେ ଗୋଟେ ହୋଲ୍ କରିବା। ଦେଖିନିଅନ୍ତୁ କେମିତି ମୁଁ ହୋଲ୍ କରୁଛି। କଣ୍ଟାରେ ଟାଙ୍ଗିବା ପାଇଁ ଗୋଟେ ହୋଲ୍ କରିବା। ଦେଖିନିଅନ୍ତୁ ମୁଁ କେମିତି କଣ୍ଟାରେ ଟାଙ୍ଗିବା ପାଇଁ ଗୋଟେ ହୋଲ୍ କରିଦେଲି। ବହୁତ ସୁନ୍ଦର ହୋଲ୍ଟେ ହେଇଗଲା, ଗୋଲ କରି କାଟିଦେଲି। ଏବେ ଦେଖିବା କେମିତି ପର୍ସ ଗୁଡ଼ାକର କେମିତି ସଜାଡ଼ିକି ରଖିବା, ସାନରୁ ବଡ଼ କ୍ରମରେ ସଜାଡ଼ିବା। ଆଉ ଆପଣ କପଡ଼ାଟା ଯେତେବେଳେ ନେବେ, ମୋଟା କପଡ଼ା ନେବେ, କିନ୍ତୁ ମାନେ ଷ୍ଟ୍ରଙ୍ଗ ହେଇକି ରହୁଥିବ। ଦେଖିନିଅନ୍ତୁ ମୁଁ କେମିତି ପର୍ସଟା ନେଇଛି, ସାନରୁ ବଡ଼ କ୍ରମରେ ନେଇଛି ସଜେଇକିରି। ଦେଖିନିଅନ୍ତୁ ମୁଁ କେମିତି ନେଉଛି। ଏବେ ଦେଖିନିଅନ୍ତୁ କେମିତି ପର୍ସଟା ସଜେଇକିରି ରଖିଛି। ଫ୍ରେଣ୍ଡ, ସେଠି ତ ହୋଲ୍ କରିଦେଲି। ଏବେ ଦେଖିବା ଏଇ ପର୍ସର ଏଇପଟରେ ଆମେ ସିଲେଇ କରିବା, ନଚେତ ଆମେ ସେଫ୍ଟି ପିନ୍ ଦ୍ୱାରା ପର୍ସଟାକୁ ହ୍ୟାଙ୍ଗିଂ କରିବା। ୟା ଭିତରେ ମଧ୍ୟ ସେଇଆ ସେଫ୍ଟି ପିନ୍ ଲଗେଇଦେବା, ନହେଲେ ସିଲେଇ କଲେ ବି ବହୁତ ଷ୍ଟ୍ରଙ୍ଗ ରହିବ ଆଉ କେବେ ବି ଓହଳିବନି କି ଉପୁଡ଼ି ପଡ଼ିବନି। ଆଉ କିନ୍ତୁ ମୋତେ ତ ସୁବିଧା ହେଉଛି ସେଫ୍ଟି ପିନ୍ ଲଗେଇକିରି ହ୍ୟାଙ୍ଗିଂ କରିବାକୁ। ଦେଖିନିଅନ୍ତୁ ମୁଁ କେମିତି ହ୍ୟାଙ୍ଗିଂ କରୁଛି ଏଠି, ସେଫ୍ଟି ପିନ୍ ଦ୍ୱାରା ମୁଁ କେମିତି ହ୍ୟାଙ୍ଗିଂ କରୁଛି। ଦେଖିନିଅନ୍ତୁ ମୁଁ କେମିତି ସେଫ୍ଟି ପିନ୍ ଲଗେଇଦେଲି ଏଠି ଗୋଟେ, ଏଠି ବି ଆଉ ଗୋଟେ ସେଫ୍ଟି ପିନ୍ ଲଗେଇଦେଲି। ପୁରା ଆପଣ ସାଇଜରେ ରଖିବେ। ଦେଖିନିଅନ୍ତୁ କେମିତି ମୁଁ ରଖୁଛି। ଦେଖିନିଅନ୍ତୁ କେମିତି ମୁଁ ଲଗେଇଲି। ମୋର ଟିକେ ଡବଲ କପଡ଼ା କରିଦେଇଛି ବୋଲି ଟିକେ ସେଫ୍ଟି ପିନ୍ ପଶିବାକୁ ଟିକେ କଷ୍ଟ ହେଉଛି। ଆପଣ ଗୋଟେ ପରସ୍ତ କପଡ଼ା ନେବେ, ମୁଁ ଟିକେ ଡବଲ ପରସ୍ତ ନେଇଯାଇଛି, କାରଣ ବଡ଼ କପଡ଼ାଟେ ବୋଲି ମୁଁ ସେଥିପାଇଁକା ଇଏ କରିଛି। ଦେଖିନିଅନ୍ତୁ କେମିତି ହେଲା। ଏବେ ସେଫ୍ଟି ପିନ୍ ସବୁ ଲାଗିଗଲା, କେତେ ସୁନ୍ଦର କରି ଲାଗିଗଲା। ଏବେ ଦେଖିନିଅନ୍ତୁ, ଆପଣମାନେ ବହୁତ ଜିନିଷ ଏଥିରେ ରଖିପାରିବେ, ମାନେ ରବର ବ୍ୟାଣ୍ଡ ହଉ କି ଚଷମା ହଉ କି ମେଡ଼ିସିନ ହଉ, ଚଷମାଟାକୁ ବି ୟା ପର୍ସ ଭିତରେ ବି ଭର୍ତ୍ତିକିରି ରଖିପାରିବା। ଏଠି ସେଠି ବାହାରେ ଫୋପଡ଼ା ହେଉଛି, ଏଠି ମେଡ଼ିସିନ ବି ଆରାମସେ ରଖିପାରିବା, କିଛି ଏପଟ ସେପଟ ହେବାର ନାହିଁ। ରବର ବ୍ୟାଣ୍ଡ ନେଇଛି, ରବର ବ୍ୟାଣ୍ଡ ବି ଏ ପର୍ସ ଭିତରେ ଆମେ ବି ରଖିପାରିବା। ବହୁତ ୟୁଜଫୁଲ୍ ଟିପ୍ସଟେ, ଆପଣମାନେ ଦେଖି ନିଅନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣ ଯେତେବେଳେ ଖୋଜିଲେ ବି ଆପଣମାନେ ପାଇପାରିବେ। ଆଉ ଏ ଛୁଞ୍ଚି ଡବା ବି ଆମେ ବି ରଖିପାରିବା ୟା ଭିତରେ, ଆରାମସେ ବି ଏଇଠି ରହିପାରିବ, କିଛି ଅସୁବିଧା ନାହିଁ। ଦେଖିନିଅନ୍ତୁ, ସବୁ ଜିନିଷ ଛୋଟକାଟିଆ ଜିନିଷ ଆପଣମାନେ ଏଠି ସେଠି ଫୋପାଡ଼ୁଛନ୍ତି, କିନ୍ତୁ ଏଇ ପର୍ସ ମାନଙ୍କରେ ରଖିପାରିବେ। ଜୁଏଲାରୀ ପର୍ସରେ ବହୁତ ସୁନ୍ଦର ଟିପ୍ସଟେ ଆଣିଛି, ଆପଣମାନେ ଟ୍ରିକ୍ସଟା ବତେଇଦେଲି, ଆପଣମାନେ ଦେଖିନିଅନ୍ତୁ। ଜିନିଷ ରଖିଦେଲେ, ଏବେ ଚେନ୍ଟାକୁ ଦେଇଦେବା। ଦେଖିନିଅନ୍ତୁ କେତେ ସୁନ୍ଦର ଟିପ୍ସଟେ, ବଢ଼ିଆ କରି ଚେନ୍ଟା ଦେଇ ହେଇଗଲା। ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର ଟିପ୍ସଟେ, ଆପଣମାନେ ଦେଖିନିଅନ୍ତୁ। ତାପରେ ଏବେ ଯିବା କାନ୍ଥରେ ହ୍ୟାଙ୍ଗିଂ କରିବା, ଦେଖିବା କେମିତି ହ୍ୟାଙ୍ଗିଂ କରୁଛି ମୁଁ।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ କେମିତି ହ୍ୟାଙ୍ଗିଂ କରୁଛି। ଏଠି ତ କଣ୍ଟା ଲାଗିଛି, ହ୍ୟାଙ୍ଗିଂ କରୁଛି। ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୋର ମାନେ ଜୁଏଲାରୀ ପର୍ସ ଉପରେ କେତେ ସୁନ୍ଦର ଟ୍ରିକ୍ସଟେ ଆଣିଲି। ଏଥିରେ ସବୁ ଜିନିଷ ରହିପାରିବ, ପର୍ସରେ ଚଷମା ରହିପାରିବ, ରବର ବ୍ୟାଣ୍ଡ, ଛୁଞ୍ଚି ସୂତା, ଆଉ ବାକି ଟିକିଲି ରଖିଲେ କି ମେଡ଼ିସିନ ରଖିଲେ, ସବୁ ପ୍ରକାର ଜିନିଷ ଏଥିରେ ରହିପାରିବ। ଦେଖି ନିଅନ୍ତୁ କେତେ ସୁନ୍ଦର ଟିପ୍ସଟେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ନିଶ୍ଚିତ ଭାବରେ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଫଲୋ କରନ୍ତୁ।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ପର୍ସ ଉପରେ ନୂଆ ଟିପ୍ସଟେ ଆଣିଛି। ଆପଣମାନେ ଦେଖିନିଅନ୍ତୁ କେମିତି ପର୍ସ ଆପଣମାନେ ମାର୍କେଟକୁ ନେଇକି ଯାଆନ୍ତି, ପରିବା ଆଣନ୍ତି କିମ୍ବା ସଉଦା ଆଣିବାକୁ ଯାଆନ୍ତି। ସଉଦା ଆଣିଲା ବେଳେ ଆପଣ ବ୍ୟାଗ୍ ମଧ୍ୟ ନେଇକି ଯାଆନ୍ତି। ଦେଖିନିଅନ୍ତୁ କେମିତି ପର୍ସରେ ଆପଣମାନେ ଯେଉଁ ନେଇକି ଯାଆନ୍ତି, ଆପଣମାନେ ପରିବା ସଉଦା କିଣିଲା ବେଳେ ବାଇଚାନ୍ସ କେଉଁଠି ପଡ଼ିଯାଏ କିମ୍ବା ହଜିଯାଏ, ଆପଣମାନେ ଜାଣିପାରନ୍ତିନି। କିନ୍ତୁ ମୁଁ ସେଥିପାଇଁକା ଗୋଟେ ନ୍ୟୁ ଟିପ୍ସଟେ ଆଣିଛି ଆପଣମାନଙ୍କ ପାଇଁ ପର୍ସରେ। ଦେଖିନିଅନ୍ତୁ, ପରିବା ତ ବ୍ୟାଗରେ ସବୁବେଳେ ଆଣନ୍ତି, ସଉଦା ହଉ ପରିବା ହଉ ସବୁ ଆଣନ୍ତି। ଆପଣମାନେ କେମିତି ପର୍ସରେ ତ ପଇସା ନିଅନ୍ତି, ହଠାତ୍ କେମିତି ବାଇଚାନ୍ସ ଭୁଲି ଯାଆନ୍ତି, କେଉଁଠି ପର୍ସଟା ଖସି ପଡ଼େ, କେଉଁଠି ହଜିଯାଏ, ଜାଣିପାରନ୍ତିନି। ସେଥିପାଇଁ ଆମେମାନେ କ'ଣ କରିବା, ଏଇ ବ୍ୟାଗ୍ ଭିତରେ ଆପଣମାନେ ଦେଖିନିଅନ୍ତୁ, ଏ ବ୍ୟାଗରେ ଚେନ୍ଟା ମାନେ ଜୁଏଲାରୀ ପର୍ସର ଚେନ୍ଟା ଖୋଲିଦେବା। ଖୋଲି ଦେଇକିରି ଆମେମାନେ କ'ଣ କରିବା, ପର୍ସଟା ଯେଉଁ ହଜିଯାଉଛି ଆଉ ଜମାରୁ ବି ହଜିବନି। ଆଉ ଆପଣମାନେ ଦେଖିନିଅନ୍ତୁ କେମିତି ମୁଁ ସେଫ୍ଟି ପିନ୍ ଦ୍ୱାରା ଏ ପର୍ସରେ ବ୍ୟାଗ୍ ସହ ମୁଁ ମାରିଦେଉଛି। ଆପଣମାନେ ଦେଖିନିଅନ୍ତୁ କେମିତି ସେଫ୍ଟି ପିନ୍ଟା ଲଗେଇଦେଲି। ଆଉ ଏଥିରେ ଆପଣମାନେ ପଇସା ନେଇକି ଗଲେ ଆଉ ପର୍ସଟା ପଇସା ପର୍ସଟା ଆଉ ହଜିବାର ନାହିଁ କି ଆପଣ କେଉଁଠି ଛାଡ଼ିକିରି ଆସିବାର ନାହିଁ। ଆପଣମାନେ ସେଫ୍ଟି ପିନ୍ଟା ଲଗେଇଦେଲେ, ବାସ୍ ପଇସା ଭର୍ତ୍ତି କରିଦେଲେ, ଚେନ୍ଟା ଲଗେଇଦେଲେ, ପୁରା ସେଫ୍ରେ ରହିଲେ। ଦେଖିନିଅନ୍ତୁ କେତେ ସୁନ୍ଦର ଟିପ୍ସଟେ ଆପଣମାନଙ୍କର ହେଇଗଲା। ଦେଖିନିଅନ୍ତୁ, ବ୍ୟାଗ୍ ରହିଲା, ପରିବା ସଉଦା ଯାହା ଆସିବା କଥା ଆସିଲା, ପର୍ସଟା ବି ତା ଦେହରେ ଲାଗି ରହିଲା, କେଉଁଠି ଛାଡ଼ିବାର ନାହିଁ, ହଜିବାର ନାହିଁ କି ପଇସା ଆପଣମାନଙ୍କର କେଉଁଠି ପଡ଼ିବାର ନାହିଁ। ଦେଖିନିଅନ୍ତୁ, ପଇସା ଦେଇଦେଲେ ଆପଣ ପୁଣି ଚେନ୍ ଲଗେଇଦେଲେ, ବାସ୍ ବ୍ୟାଗରେ ପର୍ସଟା ରହିଲା, ଆଉ ଖସିବାର ଚାନ୍ସ ନାହିଁ। ଦେଖିନିଅନ୍ତୁ କେତେ ସୁନ୍ଦର ଟିପ୍ସଟି ଆପଣମାନଙ୍କ ପାଇଁ ଆଣିଦେଇଛି। ଆଉ ନିଶ୍ଚିତ ଭାବରେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ପର୍ସକୁ ନେଇକି, ୱେଷ୍ଟ ପର୍ସକୁ ନେଇକି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଟିପ୍ସ ଆଣିଛି। ଦେଖିନିଅନ୍ତୁ, ଆପଣମାନେ ପର୍ସ ୟୁଜ୍ କରୁଛନ୍ତି, ପର୍ସ ୟୁଜ୍ କରିସାରିଲା ପରେ ଆପଣମାନେ ଫୋପାଡ଼ି ଦିଅନ୍ତି, କିନ୍ତୁ ସେଇ ୱେଷ୍ଟ ପର୍ସକୁ ନ ଫୋପାଡ଼ିକିରି ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଟିପ୍ସଟା ଆଣିଛି। ଟିପ୍ସଟା ଦେଖିନିଅନ୍ତୁ, ଆପଣମାନେ ଦେଖିନିଅନ୍ତୁ, ଏହା ଭିତରେ ସବୁ ଅଛି ରଖିବା ପାଇଁ, ମୋବାଇଲଟେ ରଖିପାରିବେ, କାଗଜ ଖାମ, ATM card ଏସବୁ ରଖିବା ପାଇଁ ସୁବିଧା ଅଛି। ଫ୍ରେଣ୍ଡ, ଦେଖିନିଅନ୍ତୁ, ଆପଣ ୱେଷ୍ଟ ପର୍ସକୁ ନ ଫୋପାଡ଼ିକିରି ଆପଣମାନେ କ'ଣ କରିବେ, ଏଇଟାକୁ ସୁନ୍ଦର ଟ୍ରିକ୍ସଟା ଆପଣମାନେ ଆଣିଛି। ଏଇଟା ରୋଷେଇ ଘରେ ଆପଣମାନଙ୍କୁ ହ୍ୟାଙ୍ଗିଂ କରିକିରି ରଖିଦେବା, କାହିଁକିନା ଆପଣମାନେ ରୋଷେଇ ଘରେ ଅଟା ଚକୁଡ଼ୁଛନ୍ତି, ମୁଦିରେ ଅଟା ଚକୁଡ଼ିଲା ବେଳେ ମୁଦିରେ ଅଟା ଗୁଡ଼ା ଲାଗିଯାଉଛି, ତେଣୁକରି ମୁଦି କାଢ଼ିକିରି ଆପଣମାନେ ଏଇ ପର୍ସରେ ଆପଣମାନେ ରଖିପାରିବେ। ଫୋନ୍ ମଧ୍ୟ ବି ଆପଣମାନେ ୟୁଜ୍ କରୁଛନ୍ତି, ରୋଷେଇ ଘରେ ରଖୁଛନ୍ତି, କିଏ କଲ୍ କଲା କ'ଣ କଲା ଆପଣ ରଖୁଛନ୍ତି ସେଠି, କାଳେ ପାଣି ଲାଗିଯିବ କି କ'ଣ ପଡ଼ିଯିବ, ହାତରୁ ଖସିଯିବ, ସେଥିପାଇଁ ଆପଣମାନେ ୱେଷ୍ଟ ପର୍ସଟାକୁ ନ ଫୋପାଡ଼ି ଆପଣମାନେ ୟା ଭିତରେ ଫୋନ୍ ରଖିକିରି ଏବେ ଚେନ୍ ଦେଇଦିଅନ୍ତୁ। ଚେନ୍ ଦେଇକିରି ଦେଖିନିଅନ୍ତୁ, ମୁଁ କେମିତି ଚେନ୍ ଦେଇ ଦେଇକି ଏଇଟା ବନ୍ଦ କରିଦେଲି। ଆପଣମାନେ ଦେଖି ନିଅନ୍ତୁ, ଆପଣ ଯଦି ଲଗେଇବେ ଡବଲ୍ ଟେପ୍ ଲଗେଇ ପାରିବେ, ନହେଲେ ମୋର ବି ସୁବିଧା ଅଛି ଏଇ ପର୍ସଟାରେ, ଆପଣମାନେ ସେଫ୍ଟି ପିନ୍ ଦ୍ୱାରା ବି ହ୍ୟାଙ୍ଗିଂ କରିପାରିବେ। ଦେଖନ୍ତୁ, ଏଠି ଯୋଡ଼େ ଫିତା ଲାଗିଛି ପର୍ସରେ, ୱେଷ୍ଟ ପର୍ସ ଏଇଟା ମୋର, ଏଇଟା କିନ୍ତୁ ଫିତା ଲାଗିଛି। ମୁଁ ଏ ଫିତାରେ କଣା କରିକିରି କେମିତି ମୁଁ ହ୍ୟାଙ୍ଗିଂ କରୁଛି ଦେଖିନିଅନ୍ତୁ। କିନ୍ତୁ ବହୁତ ସେଫ୍ଟି ପିନ୍ରେ କିନ୍ତୁ ବହୁତ ଜିନିଷ ହେଇପାରୁଛି ସେଫ୍ଟି ପିନ୍ ଦ୍ୱାରା। ଦେଖିନିଅନ୍ତୁ କେତେ ସୁନ୍ଦର ଟିପ୍ସଟି ଆପଣମାନେ ଦେଖିନିଅନ୍ତୁ। ମୁଦି ହଉ ଯାହା ବି ହଉ ଆପଣଙ୍କର ପର୍ସରେ ରଖିବାର କଥା ଆପଣ ରଖିଦେବେ, ଏଇଟା ଏମିତି ହ୍ୟାଙ୍ଗିଂ କରିବେ। ଏବେ ଯିବା ରୋଷେଇ ଘରକୁ, ଦେଖିବା ମୁଁ କେମିତି ହ୍ୟାଙ୍ଗିଂ କରୁଛି ଆଉ ଚେନ୍ଟା କେମିତି ଖୋଲିକିରି ମୁଁ ରଖୁଛି, ଦେଖିବା।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ଏଠି ଲାଗିଛି ହ୍ୟାଙ୍ଗିଂ ପାଇଁକା ଲାଗିଛି। ଆଉ ଏଠି ଦେଖି ନିଅନ୍ତୁ କେମିତି ପର୍ସଟା ମୁଁ ଏଠି ସେଫ୍ଟି ପିନ୍ ଲଗେଇ ଦେଇଛି। ଏଠି ଦେଖି ନିଅନ୍ତୁ କେତେ ସୁନ୍ଦର କରି ହ୍ୟାଙ୍ଗିଂ ହେଇଗଲା ୱେଷ୍ଟ ପର୍ସ। ଏବେ ଦେଖି ନିଅନ୍ତୁ, ଏଠି ଦେଖି ନିଅନ୍ତୁ, ପର୍ସଟା ଖୋଲିଦେଲି, ଏଥିରେ ମୁଁ ଫୋନ୍ଟା ଭର୍ତ୍ତି କରିଦେଲି, କାଳେ ପାଣି ଲାଗିଯିବ କି କ'ଣ ହେବ ବୋଲି ମୁଁ ଫୋନ୍ଟା ରଖିଦେଲି ଆରାମସେ। ମୁଁ ଏଠି ଚେନ୍ଟା ଦେଇଦେଲି। ଏବେ ଦେଖି ନିଅନ୍ତୁ, ମୋ ଫୋନ୍ଟା ଏଠି ରହିଲା, ଆଉ ପାଣି ଲାଗିବାର ନାହିଁ କି ମୁଦିଟା ବି ତା ଭିତରେ ରହିଲା, ଅଟା ଲାଗିବାର ନାହିଁ। କେତେ ସୁନ୍ଦର ଟ୍ରିକ୍ସଟେ ଆପଣମାନେ ଦେଖି ନିଅନ୍ତୁ। ରୋଷେଇ ଘର ଟିପ୍ସଟା ବହୁତ ସୁନ୍ଦର ହେଇଛି। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିହାତି ଭାବରେ ମୋ ଭିଡ଼ିଓକୁ ଫଲୋ କରନ୍ତୁ।
ବହୁତ ସୁନ୍ଦର ଲାଗିଥିବ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବରେ।